ପାଣିରେ ବୁଡ଼ିଯିବ ସ୍ଵର୍ଗଦ୍ଵାର, ବିପଦରେ ପଡ଼ିବ ଶ୍ରୀମନ୍ଦିର। ବଙ୍ଗୋପସାଗରରେ ଲୀନ ହୋଇଯିବ ଚିଲିକା, ସତ ହୋଇଯିବ ମାଳିକା। ବଡ଼ ଦାଣ୍ଡରେ ଖେଳିବ ସମୁଦ୍ର ଲହଡି, ମାଡ଼ି ଆସିବ ଜୁଆର ପାଣି। ପ୍ରକୃତିର ପ୍ରକୋପ ଆଗରେ ଫେଲ ମାରିଯିବ ବିଜ୍ଞାନ, ହାନି ହେବ ଧନ ଜୀବନ। ହଁ ଦର୍ଶକ ବନ୍ଧୁ, ଆଗକୁ ସମୁଦ୍ର ପାଣିରେ ବୁଡ଼ିଯିବ ସ୍ଵର୍ଗଦ୍ଵାର, ଆଉ ବିପଦରେ ପଡ଼ିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର। ଯେଉଁ କଥା ଆଗରୁ ମାଳିକାରେ ଭବିଷ୍ୟବାଣୀ ରହିଥିଲା, ତାହାକୁ ନେଇ ଏବେ ବୈଜ୍ଞାନିକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ସ୍ୱର୍ଗକୁ ଯିବା ପାଇଁ ଏକମାତ୍ର ଦ୍ୱାର ଏବେ ବନ୍ଦ ହୋଇଯିବ। ଭକ୍ତମାନଙ୍କ ଜୀବନ ଶେଷ ଇଚ୍ଛା ଏବେ କେବଳ ଇଚ୍ଛାରେ ରହିଯିବ। ମଣିଷ ମରିବା ପରେ ଯୋଉ ସ୍ଥାନକୁ ଯିବା ପାଇଁ ଆଶା ରଖିଥାଏ, ସେହି ସ୍ଥାନ ଏବେ ପାଣିରେ ଧୋଇଯିବ। ମୋକ୍ଷ ପାଇବାକୁ ସବୁ ରାସ୍ତା ଏବେ ବନ୍ଦ ହୋଇଯିବ। ମଣିଷ ତାର ପାପର ଫଳ ଏବେ ନିଶ୍ଚୟ ଭୋଗିବ। ମଣିଷ ଜାତି ତା କର୍ମ ପାଇଁ ଏବେ ପ୍ରାୟଶ୍ଚିତ କରିବ। ସାବଧାନ ମଣିଷ ଜାତି, ଆଉ ସାବଧାନ ଓଡ଼ିଶାବାସୀ। ସମୁଦ୍ର ପାଣିରେ ବୁଡ଼ିଯିବ ସମ୍ପୂର୍ଣ୍ଣ ସ୍ଵର୍ଗଦ୍ୱାର, ଆଉ ପୁରୀକୁ କରିବ ଛାରଖାର। ବଡ଼ ଦାଣ୍ଡରେ ଲହଡି ଭାଙ୍ଗିବ ସମୁଦ୍ର ପାଣି, ଆଉ ଆସିବ ବଡ ବଡ ଜୁଆର। ଖାଲି ସେତିକି ନୁହେଁ, ବଙ୍ଗୋପସାଗରରେ ଲୀନ ହୋଇଯିବ ଚିଲିକା ହ୍ରଦ। ଚିଲିକା ବୋଲି ଗୋଟିଏ ହ୍ରଦ ଥିଲା ବୋଲି ଚିହ୍ନ ବର୍ଣ୍ଣ କିଛି ବି ରହିବନି। ସମୁଦ୍ରର ଗଭୀର ଜଳରେ ସବୁଦିନ ପାଇଁ ସମାଧି ନେଇଯିବ ଚିଲିକା। ବୈଜ୍ଞାନିକମାନେ ଏମିତି କିଛି ତଥ୍ୟ ସହ ପ୍ରମାଣ ମଧ୍ୟ ପାଇଛନ୍ତି, ଆଉ ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଥିବା ଲୋକମାନେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ଦିନକୁ ଦିନ ସମୁଦ୍ର ତାର କୂଳ ଲଙ୍ଘୁଛି। ପ୍ରତିଦିନ ବଢି ଚାଲିଛି ସମୁଦ୍ରର ଗତି। ସମୁଦ୍ର ଯେଉଁଭଳି ଢଙ୍ଗରେ ଉପକୂଳ ଆଡେ ମାଡି ଆସୁଛି, ତାହା ଜାରି ରହିଲେ 2050 ମସିହା ବେଳକୁ ସ୍ୱର୍ଗଦ୍ୱାରକୁ ବୁଡାଇ ଦେଇପାରେ ମହାସାଗର। ପୁରୀ ସମୁଦ୍ର କୂଳରେ ବେଆଇନ ଭାବେ ଗଢି ଉଠିଥିବା ମାଳ ମାଳ ଫାଇଭ ଷ୍ଟାର ହୋଟେଲ ସହ ସ୍ୱର୍ଗଦ୍ୱାରକୁ ସମୁଦ୍ରରୁ ବଡ ଆଁରୁ ରକ୍ଷା କରିବା ପାଇଁ ମଣିଷ ପାଇଁ ସମ୍ଭବ ହେବନି। ପ୍ରକୃତିର ପ୍ରକୋପ ଆଗରେ ବିଜ୍ଞାନ ବି ହାର ମାନିଯିବ। 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ସମୁଦ୍ର ଉପକୂଳରୁ ଅଧା ଅବକ୍ଷୟ ହୋଇଯାଇଥିବ। ଆଗାମୀ 30 ବର୍ଷରେ ଚିଲିକା ସମୁଦ୍ର ଗର୍ଭରେ କୁଆଡେ ହଜିଯିବ, ଆଉ ସାତ ଭାଇ ପରି ଅନେକ ଗାଁ ଜନଶୂନ୍ୟ ହୋଇଯିବ। ଭାରତ ସହ ଅନ୍ୟ ଦେଶର ବୈଜ୍ଞାନିକମାନେ ଏବେ ଏମିତି କିଛି ସୂଚନା ପାଇଛନ୍ତି। ଏକ ଗବେଷଣାରୁ ଏହି କଥା ପ୍ରମାଣିତ ହୋଇଛି, ଆଉ ଯାହାକୁ ନେଇ ଏବେ ଲୋକେ ଆଲୋଚନା କରୁଛନ୍ତି। ତେଣୁ ମଣିଷ ଜାତିକୁ ଏବେ ସାବଧାନ ହେବାର ସମୟ ଆସିଯାଇଛି। Bureau report, G7 Odia.